ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଆଜିର ଭିଡ଼ିଓରେ ଆମେ ସୁରଭି 2022 ଜୁନିୟର ଗ୍ରୁପର କୁଇଜ୍ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏହି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଓଡ଼ିଶାର ଆୟତନ କେତେ? 1,55,782 ବର୍ଗ କିଲୋମିଟର। ଓଡ଼ିଶାର ସୀମାରେଖା କେଉଁ ମସିହାରେ ନିର୍ଦ୍ଧାରିତ କରାଗଲା? 1950 ମସିହା। ଓଡ଼ିଶାର ହାରାହାରି ବାର୍ଷିକ ବୃଷ୍ଟିପାତ ପରିମାଣ କେତେ? 140 ସେଣ୍ଟିମିଟର। 2011 ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକସଂଖ୍ୟା କେତେ? 4 କୋଟି 2 ଲକ୍ଷ ଜଣ। ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସ୍ଥାନ ଭାରତବର୍ଷରେ କେଉଁଠି? ଏକାଦଶ। ଜନଗଣନା ଅନୁଯାୟୀ ଓଡ଼ିଶାର ପ୍ରତି ବର୍ଗ କିଲୋମିଟରରେ କେତେ ଲୋକ ବାସ କରନ୍ତି? 270 ଜଣ। ଓଡ଼ିଶାର ସମୁଦାୟ ଗ୍ରାମ ସଂଖ୍ୟା କେତେ? 51,349। 1 ଲକ୍ଷରୁ ଅଧିକ ଜନବସତି ଥିବା ଓଡ଼ିଶାର ସହର ସଂଖ୍ୟା କେତେ? 20ଟି। ଓଡ଼ିଶାର ମୋଟ ଜଙ୍ଗଲର ଆୟତନ କେତେ? 58,188 ବର୍ଗ କିଲୋମିଟର। ଓଡ଼ିଶାର କେତେ ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି? 80 ଭାଗ। ଓଡ଼ିଶାର ନଦୀ, ହ୍ରଦ, ଝରଣା ଗୁଡ଼ିକ କେତେ ଅଞ୍ଚଳ ଅଧିକାର କରିଛି? 1554 ବର୍ଗ କିଲୋମିଟର। ଓଡ଼ିଶାର ଜନସଂଖ୍ୟା ଭାରତର ଜନସଂଖ୍ୟାର କେତେ ଭାଗ ଅଟେ? 3.84। 1981 ଜନଗଣନା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟା କେତେ ଥିଲା? 2 କୋଟି 64 ଲକ୍ଷ। ଓଡ଼ିଶାର କେଉଁ ଜିଲ୍ଲାରେ ଲୋକସଂଖ୍ୟା ସର୍ବାଧିକ? ଗଞ୍ଜାମ। ଓଡ଼ିଶାର କେଉଁ ଜିଲ୍ଲାରେ ଲୋକସଂଖ୍ୟା ସର୍ବନିମ୍ନ? ମାଲକାନଗିରି। ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? 30ଟି। 2011 ଜନଗଣନା ଅନୁଯାୟୀ ଓଡ଼ିଶାର ପ୍ରତି 1000 ପୁରୁଷରେ ନାରୀମାନଙ୍କର ସଂଖ୍ୟା କେତେ? 1021। କେଉଁ ଫସଲଟି ଓଡ଼ିଶାର ଖରିଫ ଓ ରବି ଋତୁରେ ଚାଷ କରାଯାଏ? ଗହମ। ଝୋଟ ଚାଷ ପାଇଁ କେଉଁ ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରିଛି? କଟକ। କଟକ ଜିଲ୍ଲାରେ କେଉଁଠାରେ ଝୋଟକଳ ଅଛି? ଧାନମଣ୍ଡଳ। ଧୂଆଁପତ୍ର, ଲଙ୍କାମରିଚ ଚାଷରେ କେଉଁ ଜିଲ୍ଲା ଅଗ୍ରଣୀ? ଗଞ୍ଜାମ। ହଳଦୀ ଓ ଅଦା ଚାଷରେ କେଉଁ ଜିଲ୍ଲା ଅଗ୍ରଣୀ? ଫୁଲବାଣୀ। ପାନ ପାଇଁ କେଉଁ ଜିଲ୍ଲା ଓଡ଼ିଶା ପ୍ରସିଦ୍ଧ? ପୁରୀ ଓ ଗଞ୍ଜାମ। ଓଡ଼ିଶାର କେଉଁଠାରେ ଆଲୁମିନା କାରଖାନା ଅଛି? ଦାମନଯୋଡ଼ି। ଓଡ଼ିଶାର କେଉଁଠାରେ କେବୁଲ କାରଖାନା ଅଛି? ହୀରାକୁଦ। ଓଡ଼ିଶାର କେଉଁଠାରେ ସ୍ପଞ୍ଜ ଲୁହା କାରଖାନା ଅଛି? ବଡ଼ବିଲ। ଫେରୋସିଲିକନ୍ କାରଖାନା ଓଡ଼ିଶାରେ କେଉଁଠି ଅଛି? ଥେରୁବାଲି। ସୁନାବେଡ଼ାରେ କେଉଁ କାରଖାନା ଅଛି? ମିଗ୍ ବିମାନ କାରଖାନା। ଓଡ଼ିଶାର କେଉଁଠି ଆଜବେଷ୍ଟସ୍ କାରଖାନା ଅଛି? ଢେଙ୍କାନାଳ। ପିପିଲି କାହିଁକି ପ୍ରସିଦ୍ଧ? ଚାନ୍ଦୁଆ। ଶିଙ୍ଗ କାମ ପାଇଁ କେଉଁ ସ୍ଥାନ ବିଖ୍ୟାତ? ପାରଳାଖେମୁଣ୍ଡି। ସୁନା, ରୂପା ତାରକସି କାମ ପାଇଁ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧ? କଟକ। ଓଡ଼ିଶା ଦେଇ ଯାଇଥିବା ରେଳପଥର ନାମ କ'ଣ? ତଟପୂର୍ବ ରେଳପଥ। ଓଡ଼ିଶାର ଡାକମଣ୍ଡଳର ମୁଖ୍ୟ କିଏ? ମୁଖ୍ୟ ମହାଡାକପାଳ। ଓଡ଼ିଶାର କେଉଁ ସ୍ଥାନ ଦସ୍ତା ପାଇଁ ପ୍ରସିଦ୍ଧ? ସର୍ଗିପାଲି, ସୁନ୍ଦରଗଡ଼। ଓଡ଼ିଶାର ଠାକୁରାଣୀ ପାହାଡ଼ରୁ କ'ଣ ମିଳିଥାଏ? ଲୁହାପଥର। ଓଡ଼ିଶାର ବ୍ଲକ ସଂଖ୍ୟା କେତେ? 314ଟି। ମହାନଦୀର ଦୈର୍ଘ୍ୟ କେତେ? 858 କିଲୋମିଟର। ଓଡ଼ିଶାର ବୃହତ୍ତମ ହ୍ରଦ କିଏ? ଚିଲିକା। ଓଡ଼ିଶାର ଉଚ୍ଚତମ ପର୍ବତର ନାମ କ'ଣ? ଦେଓମାଳି। ଦେଓମାଳିର ଉଚ୍ଚତା କେତେ ଫୁଟ? 5486 ଫୁଟ। କୋରାପୁଟ ଜିଲ୍ଲାର ମାଛକୁଣ୍ଡ ନଦୀବନ୍ଧରେ ବିଦ୍ୟୁତ କେନ୍ଦ୍ର କେବେ ନିର୍ମାଣ କରାଗଲା? 1952 ମସିହା। ଓଡ଼ିଶାର ସର୍ବବୃହତ୍ ଜଳପ୍ରପାତର ନାମ କ'ଣ? ଡୁଡୁମା। ହୀରାକୁଦର ବିଦ୍ୟୁତ ଉତ୍ପାଦନ କ୍ଷମତା କେତେ? 260 ମେଗାୱାଟ। ସଇଁତଳା କେଉଁଥିପାଇଁ ପ୍ରସିଦ୍ଧ? ଗୋଳା ବାରୁଦ କାରଖାନା। ସ୍ପଞ୍ଜ ଲୁହା କାରଖାନା କେଉଁଠାରେ ଅବସ୍ଥିତ? ଯୋଡ଼ା, କେନ୍ଦୁଝର। 1947 ମସିହା ସୁଦ୍ଧା ଓଡ଼ିଶାରେ କେତେ କିଲୋମିଟର ରେଳପଥ ଥିଲା? 1000 କିଲୋମିଟର। ଭାରତର ମୋଟ ରେଳପଥର କେତେ ଭାଗ ଓଡ଼ିଶାରେ ରହିଛି? 27.85 ଭାଗ। ଓଡ଼ିଶାରେ କେତେ କିଲୋମିଟର ସଡ଼କ ପଥ ରହିଛି? 1,71,016 କିଲୋମିଟର। ଷଷ୍ଠ ପଞ୍ଚବାର୍ଷିକ ଯୋଜନା ଅନୁଯାୟୀ କେତେ କିଲୋମିଟର ରାସ୍ତାକୁ ପକ୍କା କରାଯାଇଛି? 202 କିଲୋମିଟର। ଓଡ଼ିଶାର କେଉଁ ହ୍ରଦ ଅଶ୍ୱଖୁରାକୃତି ହ୍ରଦ ଅଟେ? ଅଂଶୁପା। ଓଡ଼ିଶାର ମହେନ୍ଦ୍ରଗିରି କେଉଁ ପ୍ରକାର ପର୍ବତ? କ୍ଷୟଜାତ। ଓଡ଼ିଶାର ବାନ୍ଧଗଡ଼ା ଗ୍ରାମରେ ଟର୍ନାଡୋ କେବେ ସୃଷ୍ଟି ହୋଇଥିଲା? 1977। ମହାନଦୀ କେଉଁଠାରୁ ବାହାରିଛି? ଅମରକଣ୍ଟକ ମାଳଭୂମିରୁ। ବରେହିପାଣି ଜଳପ୍ରପାତ କେଉଁ ନଦୀରେ ଅବସ୍ଥିତ? ବୁଢ଼ାବଳଙ୍ଗ। ଖରସୁଆଁ କାହାର ଶାଖା ନଦୀ? ବ୍ରାହ୍ମଣୀ। ମାଛକୁଣ୍ଡ ନଦୀର ଅନ୍ୟ ନାମ କ'ଣ? ସିଲେରୁ। ଓଡ଼ିଶାରେ କେଉଁଠାରେ ନୌଚାଳନା ତାଲିମ କେନ୍ଦ୍ର ରହିଛି? ଚିଲିକା। ଓଡ଼ିଶାରେ କେଉଁଠାରେ ହାତୀ ଅଭୟାରଣ୍ୟ ଅବସ୍ଥିତ? ଚନ୍ଦକା। ଓଡ଼ିଶାର କେଉଁଠାରେ ପକ୍ଷୀ ଅଭୟାରଣ୍ୟ ଅବସ୍ଥିତ? ଚିଲିକା।
ଓଡ଼ିଶାରେ କେଉଁଠାରେ କୁମ୍ଭୀର ସଂରକ୍ଷଣ ଯୋଜନା କରାଯାଇଛି? ଭିତରକନିକା। ମହାନଦୀ କେଉଁଠାରେ ବଙ୍ଗୋପସାଗରରେ ପଡ଼ିଛି? ବତିଘର, ପାରାଦୀପ। ମହାନଦୀ ଓଡ଼ିଶାର କେଉଁଠାରେ ପ୍ରବେଶ କରିଛି? ସରେଇପାଲି, ସମ୍ବଲପୁର। ତାଳଚେର କେଉଁ ନଦୀ କୂଳରେ ଅବସ୍ଥିତ? ବ୍ରାହ୍ମଣୀ। ଅନୁଗୁଳ କେତେ ନମ୍ବର ଜାତୀୟ ରାଜପଥ ନିକଟରେ ଅବସ୍ଥିତ? 42 ନମ୍ବର। ତାଳଚେରରେ ସାର କାରଖାନା କାହା ଦ୍ୱାରା ସ୍ଥାପିତ? ଭାରତୀୟ ସାର ନିଗମ, FCI। ଅନୁଗୁଳରେ କେଉଁ କାରଖାନା ପ୍ରତିଷ୍ଠା କରାଯାଇଛି? ଆଲୁମିନିୟମ। କାହା ଉଦ୍ୟମରେ ଅନୁଗୁଳର ଆଲୁମିନିୟମ କାରଖାନା ସ୍ଥାପିତ ହୋଇଛି? ନାଲକୋ। ଟିଣ କାରଖାନା ଓଡ଼ିଶାରେ କେଉଁଠାରେ ଅବସ୍ଥିତ? ମାଲକାନଗିରି। ବିଲେଇପଦା କାହିଁକି ପ୍ରସିଦ୍ଧ? ସ୍ପଞ୍ଜ ଲୁହା କାରଖାନା। ଓଡ଼ିଶାର କେଉଁଠାରେ ବିଦ୍ୟୁତ ଗ୍ରିଡ୍ କେନ୍ଦ୍ର ଅବସ୍ଥିତ? ଯୋଡ଼ା। ବଡ଼ବିଲ କାହିଁକି ପ୍ରସିଦ୍ଧ? ଲୁହାପଥର ଖଣି। ଓଡ଼ିଶାର କେଉଁଠାରେ ଫେରୋମାଙ୍ଗାନିଜ କାରଖାନା ଅଛି? ଯୋଡ଼ା, କେନ୍ଦୁଝର। କେଉଁ ଜିଲ୍ଲା ଓଡ଼ିଶାର ସବୁଠାରୁ ମରୁଡ଼ିଗ୍ରସ୍ତ ଜିଲ୍ଲା? କଳାହାଣ୍ଡି। ବନ୍ୟ ମହିଷ ଓଡ଼ିଶାର କେଉଁ ଅଞ୍ଚଳରେ ଦେଖାଯାନ୍ତି? ଖଡ଼ିଆଳ। ଓଡ଼ିଶାର କେଉଁଠାରେ ପକ୍ଷୀବିହାର ଅଛି? ଚିଲିକା। କେଉଁ ଖଣିଜ ଦ୍ରବ୍ୟ ଉତ୍ପାଦନରେ ଓଡ଼ିଶା ଭାରତରେ ପ୍ରଥମ? ମାଙ୍ଗାନିଜ। କେଉଁଠାରେ ସୁପର ଥର୍ମାଲ ଷ୍ଟେସନ ଅବସ୍ଥିତ? କଣିହାଁ। କେଉଁ କମ୍ପାନୀ ଦ୍ୱାରା ସ୍ପଞ୍ଜ ଲୁହା କାରଖାନା ସ୍ଥାପିତ ହୋଇଛି? ଇପି ଟାଟା। ତାଳଚେରରେ କେତେ କିଲୋମିଟର ବ୍ୟାପୀ କୋଇଲା ଖଣି ଅଛି? 500 କିଲୋମିଟର। ଶାସନ କେନାଲ କେଉଁ ଭଣ୍ଡାରରୁ ବାହାରିଛି? ହୀରାକୁଦ। ଓଡ଼ିଶାର ସମୁଦ୍ର ସଂଲଗ୍ନ ସନ୍ତସନ୍ତିଆ ଭୂମିରେ କ'ଣ ଦେଖାଯାଏ? ହେନ୍ତାଳ ବନ। ଓଡ଼ିଶାର କେଉଁ ଅଞ୍ଚଳରେ ସର୍ବାଧିକ ବୃଷ୍ଟିପାତ ହୁଏ? ଭଦ୍ରକ। ଓଡ଼ିଶାର କେଉଁଠାରେ ସବୁଠାରୁ କମ୍ ବୃଷ୍ଟିପାତ ହୁଏ? କୃଷ୍ଣପ୍ରସାଦ। ଓଡ଼ିଆ ସାହିତ୍ୟରେ କବିସୂର୍ଯ୍ୟ ନାମରେ କିଏ ପରିଚିତ? ବଳଦେବ ରଥ। ଓଡ଼ିଆ ସାହିତ୍ୟରେ କବିବର ଉପାଧି କିଏ ପାଇଛନ୍ତି? ରାଧାନାଥ ରଥ। ମହାଯାତ୍ରା ମହାକାବ୍ୟର ରଚୟିତା କିଏ ଥିଲେ? ରାଧାନାଥ ରାୟ। ଗୀତଗୋବିନ୍ଦର ରଚୟିତା କିଏ? ଭକ୍ତକବି ଜୟଦେବ। ବନ୍ଦୀର ଆତ୍ମକଥା ପୁସ୍ତକରୁ କିଏ ରଚନା କରିଥିଲେ? ଗୋପବନ୍ଧୁ ଦାସ। ସିଦ୍ଧାନ୍ତ ଦର୍ପଣ ପୁସ୍ତକକୁ କିଏ ରଚନା କରିଥିଲେ? ସାମନ୍ତ ଚନ୍ଦ୍ରଶେଖର। ବ୍ୟାସକବି ଉପାଧିରେ କେଉଁ ମହାନ କଥାକାର ଭୂଷିତ? ଫକୀରମୋହନ ସେନାପତି। 6 ମାଣ 8 ଗୁଣ୍ଠ ଓ ଲଛମାର ରଚୟିତା କିଏ? ଫକୀରମୋହନ ସେନାପତି। ଓଡ଼ିଆ ବର୍ଣ୍ଣବୋଧ କିଏ ଲେଖିଥିଲେ? ମଧୁସୂଦନ ରାଓ। ଭକ୍ତକବି କାହାକୁ କୁହାଯାଏ? ମଧୁସୂଦନ ରାଓ। ଶର୍ମିଷ୍ଠା କାବ୍ୟର ରଚୟିତା କିଏ? ନନ୍ଦକିଶୋର ବଳ। ରସକଲ୍ଲୋଳର ରଚୟିତା କିଏ? ଦୀନକୃଷ୍ଣ ଦାସ। ଲାବଣ୍ୟବତୀ ଓ କୋଟିବ୍ରହ୍ମାଣ୍ଡ ସୁନ୍ଦରୀ କାହାର କୃତ? ଉପେନ୍ଦ୍ର ଭଞ୍ଜ। ମଥୁରା ମଙ୍ଗଳର ରଚୟିତା କିଏ? ଭକ୍ତଚରଣ ଦାସ। ନାରାୟଣ ନନ୍ଦ ଅବଧୂତ ଗୋସ୍ୱାମୀଙ୍କର ସଫଳ ସୃଷ୍ଟି କ'ଣ? ରୁଦ୍ର ସୁଧାନିଧି। ବିଦଗ୍ଧ ଚିନ୍ତାମଣି କାହା ଦ୍ୱାରା ଲିଖିତ? ଅଭିମନ୍ୟୁ ସାମନ୍ତସିଂହାର। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ପ୍ରବର୍ତ୍ତକ ବୋଲି କାହାକୁ କୁହାଯାଏ? ରାଧାନାଥ ରାୟ। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ କେବେଠୁ ଆରମ୍ଭ ହୋଇଛି? 1880 ମସିହା। ଚନ୍ଦ୍ରଭାଗା ଚିଲିକା କାବ୍ୟ କାହା ଦ୍ୱାରା ଲିଖିତ? ରାଧାନାଥ ରାୟ। ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ବିବେକୀ ପ୍ରବନ୍ଧକୁ କିଏ ରଚନା କରିଥିଲେ? ରାଧାନାଥ ରାୟ। ବିବିଧ ପ୍ରବନ୍ଧର ରଚୟିତା କିଏ? ବାଗ୍ମୀ ବିଶ୍ୱନାଥ କର। ଜଗନ୍ନାଥଙ୍କ ରଥର ଉଚ୍ଚତା କେତେ? 45 ଫୁଟ। ଜଗନ୍ନାଥ ମନ୍ଦିରରେ ଯେଉଁମାନେ ରୋଷେଇ କରନ୍ତି ସେମାନଙ୍କୁ କ'ଣ କୁହାଯାଏ? ସୂପକାର। ଓଡ଼ିଶାର କୈଳାସ କାହାକୁ କୁହାଯାଏ? କପିଳାସ। ଦିଲ୍ଲୀ ଚଲୋ ଆହ୍ୱାନ କେଉଁ ବିଶିଷ୍ଟ ଓଡ଼ିଆ ନେତାଙ୍କର ଡାକରା ଥିଲା? ସୁଭାଷ ବୋଷ। ଜଗନ୍ନାଥଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ପ୍ରାଚୀରର ନାମ କ'ଣ? ମେଘନାଦ ପ୍ରାଚୀର। ଜଗନ୍ନାଥଙ୍କ ଜନ୍ମଦିନ କେବେ ପାଳନ କରାଯାଏ? ଜ୍ୟେଷ୍ଠ ପୂର୍ଣ୍ଣିମା। ଶ୍ରୀମନ୍ଦିରକୁ କଳାପାହାଡ଼ କେଉଁ ମସିହାରେ ଆକ୍ରମଣ କରିଥିଲା? 1568 ମସିହା। କେଉଁ ମୁସଲମାନ ଭକ୍ତ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ? ଭକ୍ତ ସାଲବେଗ। କେଉଁ ଭକ୍ତଙ୍କ ହାତରୁ ଜଗନ୍ନାଥ ନଡ଼ିଆ ନେଇଥିଲେ? ଦାସିଆ ବାଉରୀ। ବଳଭଦ୍ରଙ୍କ ରଥର ନାମ କ'ଣ? ତାଳଧ୍ୱଜ। ଦେବଦଳନ ରଥର ଉଚ୍ଚତା କେତେ? 44 ଫୁଟ। କେଉଁ ମସିହାଠାରୁ କଟକ ଓଡ଼ିଶାର ରାଜଧାନୀ ହେବାର ସୌଭାଗ୍ୟ ଲାଭ କଲା? 1135 ଖ୍ରୀଷ୍ଟାବ୍ଦ। ଚୋଡ଼ଗଙ୍ଗଦେବ କେଉଁ ଧର୍ମ ଗ୍ରହଣ କରିଥିଲେ? ବୈଷ୍ଣବ ଧର୍ମ। ଚୋଡ଼ଗଙ୍ଗଦେବ ସୀମାଚଳମଠାରେ କେଉଁ ମନ୍ଦିର ନିର୍ମାଣ କରିଥିଲେ? ବିଷ୍ଣୁ ମନ୍ଦିର। ଜଗନ୍ନାଥ ମନ୍ଦିରର ପୂର୍ବ ପାର୍ଶ୍ୱରେ ଥିବା ଅରୁଣ ସ୍ତମ୍ଭର ଉଚ୍ଚତା କେତେ? 12 ମିଟର। କେଉଁ ରାଜାଙ୍କ ଅମଳରେ ଓଡ଼ିଶାର ପ୍ରଥମ ଭୂ ବନ୍ଦୋବସ୍ତ ହୋଇଥିଲା? ତୃତୀୟ ଅନଙ୍ଗ ଭୀମଦେବ। ତୃତୀୟ ଅନଙ୍ଗ ଭୀମଦେବ କେଉଁ ଦେବତାଙ୍କର ଭକ୍ତ ଥିଲେ? ଶିବ ଓ ବିଷ୍ଣୁ। କେଉଁ ଖ୍ରୀଷ୍ଟାବ୍ଦରେ ସେ ମୃତ୍ୟୁବରଣ କରିଥିଲେ? 1238 ମସିହା। ନରସିଂହ ଦେବ କେଉଁ ଶାସ୍ତ୍ର ରଚନା କରିଥିଲେ? ଏକାବଳୀ ଓ କେଳି ରହସ୍ୟ। ଖିଚିଙ୍ଗରେ ସ୍ଥାପିତ କିଚକେଶ୍ୱରୀ ମନ୍ଦିରଟି କେଉଁ ପଥରରେ ନିର୍ମିତ? ମୁଗୁନି ପଥର। ଖାରବେଳଙ୍କର ରାଜଧାନୀର ନାମ କ'ଣ ଥିଲା? କଳିଙ୍ଗନଗର। ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କେବେ ହୋଇଥିଲା? 1943 ମସିହା। ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରତିଷ୍ଠା କେବେ ହୋଇଥିଲା? 1957 ମସିହା। କଟକ ରୋଡ଼ ଓଭରବ୍ରିଜ କେବେ ପ୍ରତିଷ୍ଠା ହୋଇଥିଲା? 1985 ମସିହା। ସ୍ୱପ୍ନେଶ୍ୱର ମନ୍ଦିର କେଉଁଠି ଅବସ୍ଥିତ? ନିଆଳି, କଟକ। କଟକଠାରେ ମିଶନ ପ୍ରେସ୍ କେବେ ଆରମ୍ଭ କରାଗଲା? 1837 ମସିହା। ଓଡ଼ିଆ ଭାଷାରେ ବାଇବେଲ କେଉଁ ମସିହାରେ ଛପା ହେଲା? 1842 ମସିହା। ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ କେବେ ସ୍ଥାପିତ ହେଲା? 1944 ମସିହା।
ଗଦାକ୍ଷେତ୍ର କାହାକୁ କୁହାଯାଏ? ଯାଜପୁର। ଚକ୍ରକ୍ଷେତ୍ର କାହାକୁ କୁହାଯାଏ? ଭୁବନେଶ୍ୱର। ଲଡ଼ୁବାବାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ନୟାଗଡ଼ ଜିଲ୍ଲାର ଶରଣକୁଳ। ରାମଚଣ୍ଡୀ ମନ୍ଦିର କେଉଁଠାରେ ଅବସ୍ଥିତ? ନୟାଗଡ଼ ଜିଲ୍ଲାର ଶରଣକୁଳ। ବିରଜା କ୍ଷେତ୍ର କେଉଁଠି? ଯାଜପୁର। ଜଗନ୍ନାଥ ମନ୍ଦିର ଏବଂ ସୂର୍ଯ୍ୟ ମନ୍ଦିର କେଉଁ ବିଶେଷ ଧରଣର ପଥରରେ ନିର୍ମିତ ହୋଇଥିଲା? ତାହା କେଉଁ ଶ୍ରେଣୀର? ଖଣ୍ଡଲାଇଟ୍। ପୌରାଣିକ କିମ୍ବଦନ୍ତୀ ଅନୁସାରେ ପୁରୀର ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ରାଜା ଇନ୍ଦ୍ରଦ୍ୟୁମ୍ନ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପାଟରାଣୀ କିଏ ଥିଲେ? ଗୁଣ୍ଡିଚା। ଭଗବାନ ଶ୍ରୀକୃଷ୍ଣଙ୍କୁ କେଉଁ ଶବର ହତ୍ୟା କରିଥିଲେ? ଜାରା ଶବର। ଜାରା ଓ ବିଶ୍ୱାବସୁଙ୍କର ବଂଶଧରମାନଙ୍କୁ କ'ଣ କୁହାଯାଏ? ଦଇତାପତି। ଜଗନ୍ନାଥଙ୍କ ରଥର ନାମ କ'ଣ? ନନ୍ଦିଘୋଷ। ଜଗନ୍ନାଥଙ୍କ ସମ୍ମୁଖରେ କେଉଁ ସଂସ୍କୃତ ବହି ପଢ଼ାଯାଏ? ଗୀତ ଗୋବିନ୍ଦ। କୋଣାର୍କ ମନ୍ଦିର କେଉଁ ମସିହାରେ ଆରମ୍ଭ ହୋଇ କେଉଁ ମସିହାରେ ଶେଷ ହୋଇଥିଲା? 1245ରୁ 1257 ମସିହା। ଏହି ମନ୍ଦିର ନିର୍ମାଣ କାର୍ଯ୍ୟରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା ବୋଲି ଜଣାଯାଏ? 40 କୋଟି ଟଙ୍କା। ଜଗନ୍ନାଥ ମନ୍ଦିର କେଉଁ ରାଜା ନିର୍ମାଣ କରିଥିଲେ? ଚୋଡ଼ଗଙ୍ଗ ଦେବ ଏବଂ ଅନଙ୍ଗଭୀମ ଦେବ ଦ୍ୱିତୀୟ। କଟକ ପୁରୁଣା ନାମକରଣ କ'ଣ ଥିଲା? ବାରାଣସୀ କଟକ। ଚୌଦ୍ୱାର ଦୁର୍ଗ କେଉଁ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା? ଯଯାତି କେଶରୀ। ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଯଯାତି କେଶରୀ। ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ? 170 ଫୁଟ। ଓଡ଼ିଶାର ବନ୍ଦୋବସ୍ତ କେଉଁ ରାଜାଙ୍କ ଅମଳରେ ହୋଇଥିଲା? ତୃତୀୟ ଅନଙ୍ଗଭୀମ ଦେବ। ନରସିଂହ ଦେବ କେବେ ମୃତ୍ୟୁବରଣ କରିଥିଲେ? 1264 ଖ୍ରୀଷ୍ଟାବ୍ଦ। ଶ୍ରୀ ଚୈତନ୍ୟ କେଉଁ ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆଗମନ କରିଥିଲେ? 1517। ବିଜୟନଗରର ରାଜା ସାଲୁ ନରସିଂହ ଓଡ଼ିଶାର କେଉଁ ରାଜାଙ୍କୁ ଚଣ୍ଡାଳ ବୋଲି ସମ୍ବୋଧନ କରିଥିଲେ? ପୁରୁଷୋତ୍ତମ ଦେବ। ଓଡ଼ିଶାର ଇତିହାସରେ କେଉଁ ରାଜବଂଶର ଶାସନ କାଳକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ? ଗଙ୍ଗବଂଶ। ଖଣ୍ଡଗିରି ଓ ଉଦୟଗିରିରେ କେତୋଟି ଗୁମ୍ଫା ରହିଛି? 117ଟି। କପିଳେନ୍ଦ୍ର ଦେବ କେତେ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ? 1435। କପିଳେନ୍ଦ୍ର ଦେବ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର। କପିଳେନ୍ଦ୍ର ଦେବ କେଉଁ ସଂସ୍କୃତ ନାଟକ ରଚନା କରିଥିଲେ? ପରଶୁରାମ ବିଜୟ। ଓଡ଼ିଶାର କେଉଁ ରାଜା ବିଜୟନଗରରୁ ଏକ ରତ୍ନ ସିଂହାସନ ଓ ସାକ୍ଷୀଗୋପାଳ ମୂର୍ତ୍ତି ଓଡ଼ିଶାକୁ ଆଣିଥିଲେ? ପୁରୁଷୋତ୍ତମ ଦେବ। ସୂର୍ଯ୍ୟ ମନ୍ଦିର ନିର୍ମାଣର ଶେଷ ସମ୍ରାଟ କିଏ? ପ୍ରତାପରୁଦ୍ର ଦେବ। ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? ମୁକୁନ୍ଦ ଦେବ। କେଉଁ ଖ୍ରୀଷ୍ଟାବ୍ଦରୁ ଓଡ଼ିଶା ଇଂରେଜମାନଙ୍କର ଶାସନାଧୀନ ହେଲା? 1803। କେଉଁ ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର ଗୌରବ ଲାଭ କଲା? 1936 ମସିହା ଏପ୍ରିଲ 1 ତାରିଖ। ଅଶୋକ କେଉଁ ଖ୍ରୀଷ୍ଟାବ୍ଦରେ କଳିଙ୍ଗ ଆକ୍ରମଣ କରିଥିଲେ? ଖ୍ରୀଷ୍ଟପୂର୍ବ 261। କଳିଙ୍ଗ ସମ୍ରାଟ ଖାରବେଳ କେଉଁ ଶତାବ୍ଦୀରେ ରାଜତ୍ୱ କରୁଥିଲେ? ପ୍ରଥମ ଶତାବ୍ଦୀ। ଖାରବେଳ କେଉଁ ବଂଶର ରାଜା ଥିଲେ? ଚେଦି ବଂଶ। ଖାରବେଳ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ମହାମେଘବାହନ କଳିଙ୍ଗାଧିପତି। କଳିଙ୍ଗର କେଉଁ ସୁନ୍ଦରୀ ରାଜକୁମାରୀଙ୍କୁ ପାଇବା ପାଇଁ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ? କାରୁବାକୀ। ସମ୍ରାଟ ଖାରବେଳ କେଉଁ ଧର୍ମରେ ଦୀକ୍ଷିତ ହୋଇଥିଲେ? ଜୈନ ଧର୍ମ। ସୂର୍ଯ୍ୟବଂଶର ପ୍ରତିଷ୍ଠା କେଉଁ ରାଜା ଥିଲେ? ଗଜପତି କପିଳେନ୍ଦ୍ର ଦେବ। ଗୋବିନ୍ଦ ବିଦ୍ୟାଧର କେଉଁ ବଂଶର ପ୍ରତିଷ୍ଠାତା? ଭୋଇ ବଂଶର। ସମବଂଶର ରାଜାମାନେ କେଉଁ ଧର୍ମାବଲମ୍ବୀ ଅଟନ୍ତି? ଶୈବ। ଗଙ୍ଗା ବଂଶର ରାଜାମାନେ କେଉଁ ଧର୍ମାବଲମ୍ବୀ ଅଟନ୍ତି? ବୈଷ୍ଣବ। ଲଲାଟେନ୍ଦୁ କେଶରୀ ଅନ୍ୟ କେଉଁ ନାମରେ ପରିଚିତ? ଉଦ୍ୟତ କେଶରୀ। କଟକ ସହରର ପ୍ରତିଷ୍ଠାତା କିଏ? ନୃପକେଶରୀ। ପୃଥିବୀ ବିଖ୍ୟାତ କୋଣାର୍କ ମନ୍ଦିରର ନିର୍ମାଣ କିଏ କରିଥିଲେ? ଲାଙ୍ଗୁଳା ନରସିଂହ ଦେବ ଏକ। କୋଣାର୍କ ମନ୍ଦିର ନିର୍ମାଣ କାର୍ଯ୍ୟରେ କେଉଁ ବଢ଼େଇ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ବିଶୁ ମହାରଣା। କୋଣାର୍କ ମନ୍ଦିର ଚୂଳ କେଉଁ 12 ବର୍ଷର ବାଳକ ମାରିଥିଲେ? ଧର୍ମପଦ। 1975 ମସିହା ଜରୁରୀକାଳୀନ ପରିସ୍ଥିତି ସମୟରେ କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ? ଶ୍ରୀମତୀ ନନ୍ଦିନୀ ଶତପଥୀ। ଓଡ଼ିଶା ବିଧାନସଭାର ପ୍ରଥମ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା? 1937 ଜୁଲାଇ 28 ତାରିଖ। ଓଡ଼ିଶା ବିଧାନସଭାର ପ୍ରଥମ ଅଧିବେଶନ ସମୟରେ ଓଡ଼ିଶାର ରାଜ୍ୟପାଳ କିଏ ଥିଲେ? ସାର୍ ଜନ୍ ଅଷ୍ଟିନ୍ ହବାକ୍। 1950 ମସିହାରେ କେଉଁ ଓଡ଼ିଆ ନେତା ପ୍ରଥମେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଯୋଗ ଦେଇଥିଲେ? ହରେକୃଷ୍ଣ ମହତାବ। 1937 ଜୁଲାଇ 19ରେ କାହାର ନେତୃତ୍ୱରେ ପ୍ରଥମେ କଂଗ୍ରେସ ସରକାର ଗଠିତ ହୋଇଥିଲା? ବିଶ୍ୱନାଥ ଦାସ। ଏସ୍.ଏନ୍. ଭଞ୍ଜଦେବ କେଉଁ ରାଜନୈତିକ ଦଳ ଗଠନ କରିଥିଲେ? ୟୁନାଇଟେଡ୍ ଦଳ। ପାରଳାଖେମୁଣ୍ଡିର ମହାରାଜା କୃଷ୍ଣଚନ୍ଦ୍ର ଗଜପତି କେଉଁ ରାଜନୈତିକ ଦଳ ସୃଷ୍ଟି କରିଥିଲେ? ଜାତୀୟବାଦ ଦଳ। ଓଡ଼ିଶାର ଗଡ଼ଜାତ ଅଞ୍ଚଳର ରାଜାମାନେ କେଉଁ ରାଜନୈତିକ ଦଳ ଗଠନ କରିଥିଲେ? ଗଣତନ୍ତ୍ର ପରିଷଦ। ଡକ୍ଟର ହରେକୃଷ୍ଣ ମହତାବ କେଉଁ ରାଜନୈତିକ ଦଳ ଗଠନ କରିଥିଲେ? ଜନ କଂଗ୍ରେସ। କିଷାନ ଆନ୍ଦୋଳନର ପ୍ରତିଷ୍ଠାତା ସଭାପତି କିଏ? ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ। 1959 ମସିହାରେ କେଉଁ ମହିଳା ଓଡ଼ିଶା ବିଧାନସଭାରେ ବାଚସ୍ପତି ଥିଲେ? କନକଲତା ଦେବୀ। କେଉଁ ନେତା ତାଳଚେର ଜନ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ପବିତ୍ର ମୋହନ ପ୍ରଧାନ। ପ୍ରଜାମଣ୍ଡଳ କେବେ ଗଠିତ ହୋଇଥିଲା? 1937। କେଉଁ ଓଡ଼ିଆ ବିହାର ଓ ଓଡ଼ିଶା ପରିଷଦର ମନ୍ତ୍ରୀ ହେବାର ଗୌରବ ଅର୍ଜନ କରିଥିଲେ? ମଧୁସୂଦନ ଦାସ। କେଉଁ ପ୍ରଥମ ଭାରତୀୟ ଓଡ଼ିଶାର ରାଜ୍ୟପାଳ ହୋଇଥିଲେ? ଚାନ୍ଦୁଲାଲ ତ୍ରିବେଦୀ।
ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ? 147। ଓଡ଼ିଶା ବିଧାନସଭାର ସର୍ବମୋଟ ସଭ୍ୟଙ୍କ ମଧ୍ୟରୁ ହରିଜନମାନଙ୍କ ପାଇଁ କେତେ ସ୍ଥାନ ସଂରକ୍ଷିତ? 22ଟି। 147ଟି ଆସନ ମଧ୍ୟରୁ ଆଦିବାସୀମାନଙ୍କ ପାଇଁ କେତୋଟି ସ୍ଥାନ ସଂରକ୍ଷିତ ଅଛି? 37ଟି। ଓଡ଼ିଶାର ପ୍ରଥମ ବିଧାନସଭାରେ କେତୋଟି ଆସନ ଥିଲା? 140ଟି। ଓଡ଼ିଶା ବିଧାନସଭାର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? Ravenshaw college hall, Cuttack. Odisha ବିଧାନସଭାର ପ୍ରଥମ ବାଚସ୍ପତି କିଏ? ମୁକୁନ୍ଦ ପ୍ରସାଦ ଦାସ। ଓଡ଼ିଶାର ବିଧାନସଭାର ପ୍ରଥମ ଉପବାଚସ୍ପତି କିଏ? ନନ୍ଦକିଶୋର ଦାସ। କିଏ ସ୍ୱାଧୀନ ଓଡ଼ିଶାର ପ୍ରଥମ ବିଧାନସଭାର ବିରୋଧୀ ଦଳ ନେତା ହିସାବରେ ନିର୍ବାଚିତ ହୋଇଥିଲେ? ଶ୍ରୀ ଶ୍ରଦ୍ଧାକାର ସୁପକାର। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.